ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ରାଜ ଲୋକ ସ୍ୱାଗତ। ଆଜି ସକାଳ ସକାଳ ଲାଗି ବସିଲେ ମୋ ମାଛ ଭାଜିବା ପାଇଁ। ତ ତାଙ୍କ ବାପାଙ୍କ ଘରୁ ଆସିଲା ମାଛ, ତେଣୁ ମାଛ ଭଜା ଚାଲିଛି। ଆଉ ଏପଟରେ ହଁ, ବହୁତ ବଡ଼ ଗଡ଼ିଆରେ ସେଟା, ବହୁତ ମାଛ ବି ମରି ଯାଇଛନ୍ତି। ଆଉ ଏଟା ବାଉଲ ମାଛ ବାବା ଘେରିକି ଆସିଲେ, ତାକୁ ଏବେ ଭାଜା ଚାଲିଛି। ମୋ ମା ତାଙ୍କର ମିକ୍ସଚରକୁ ତାକେ ଲୁଚି ରଖିଦେଇଛନ୍ତି, କହୁଛନ୍ତି ବୁଢ଼ୀ ଆମର ଭୁଜା ଆଜି କିଛି ଯାଇ ଖାବୁ। ମୋ ମା କହିଲେ ମିକ୍ସଚର ଆଜି ଯାଇ ଖାଉ। ତେଣୁ ଦେଖିଲା ମିକ୍ସଚର ଡବା ଫୋପାଟା କେଇଠି ଲୁଚିକି ରଖା ହେଇଛି। ନହେଲେ କହିଲେ ତାଟିଆରେ ଆଣି ଦଉଛି ତତେ, ଖାଇବୁ ତୁ। ଖାଇ ପିଇ ଗାଧି ବାହାରିଲୁ ଆମେ ଏବେ ଆମର ସ୍କୁଲ। ତେଣୁ ତାଙ୍କର ଗାଧୁଛନ୍ତି, ତ ମୁଁ ମୋର ଗାଧେଇନା ସ୍କୁଲ ବାହାରିଲିଣି। ଆଜି ଟିକେ ବେମସୁ, କାହିଁକି ନା ଆଜି ଅଛି ମୋର ଝାଟୁଆ ପାଳି, ସେଥିପାଇଁ। ତେଣୁ ଏମାନେ ପକେଇ ଯାଇଥିଲେ ସବୁ ଜିନିଷ, ମୋର ଉଠଉଛି। ମୋ ସାଙ୍ଗମାନେ ଆସିକି ତ ଠିଆ ହେଲାନି, ଯିବା। ମୋ ସାଙ୍ଗ ତାର ପଳାଉଛି, ଫେର୍ ଦେଖ ନା, ସେ ତାର ପଳେଇଲା। ତେଣୁ ମୁଁ ବି ଏବେ ପଳେଇବି ସ୍କୁଲ। ଆସିଲା ପରେ କ'ଣ ସବୁ ହେଉଛି ଦେଖିବା। ତ ମୁଁ ସ୍କୁଲରୁ ଆସି ଖାଇ ପିଇ ପଳେଇଥିଲି ମୋର ଟ୍ୟୁସନ୍। ତ ମୁଁ ଏବେ ଟ୍ୟୁସନ୍ ଆସି ପହଞ୍ଚିଲେନି। ଆଜି ତ ରୋଷେଇ ହେଇଥିଲା, ମୁଁ ତ ଦେଖେଇନଥିଲି ସତରେ। ମାଛ ଚାରିଧାରକୁ ଚଚଡ଼ି ଢାଙ୍କୁଡ଼ା ହେଇଛି ସବୁ। ଆମର ଟ୍ୟୁସନରୁ ଆସିକି ଏବେ ପହଞ୍ଚିଗଲେ। ତ ମୋ ମା ତାଙ୍କ କାମରେ ଲାଗିଛନ୍ତି। ଚେୟାର ବସିବ, ଚେୟାର ନ ବସିକି ଉଲ୍ଟି ମାଟିଛି ତାର ଚେୟାର। ତେଣୁ ମା ତାଙ୍କର କାମରେ ଲାଗିଛନ୍ତି, ସିଏ ତାର ଆମେ ବସି ପାଠ ପଢୁଛି। ସବୁ ତ ଯାହା ଯାହା କାମରେ ସବୁ ବଜାଇଛନ୍ତି। ଆମେ ଟ୍ୟୁସନ୍ ଆମେ ଆସିଲୁ ଏବେ ପାଠ ପଢ଼ା ସାରି। ତେଣୁ ଏବେ ଚାଲିଥିଲା ଆମ ଡ୍ୟାନ୍ସ ପ୍ରାକ୍ଟିସ୍। ତେଣୁ ସବୁ ଚାଲିଥିଲା ଡ୍ୟାନ୍ସ ପ୍ରାକ୍ଟିସ୍, ତା ସାଙ୍ଗରେ ଆକ୍ଟିଂ ବି ଆମେ କରୁଥିଲୁ ଦି ଭଉଣୀ ମିଶିକି। ଏପଟରେ ଆମର ମୋ ମାଆକୁ ଲାଗିଲାଣି ଭୋକ, ଆମେ ଖାଇବେ।
ତରକାରୀ ଅଛି କି ଖାଇନି ତ?
କିସ ତରକାରୀ? ମୁଁ ସେ ତରକାରୀ ଖାଇନି।
ହଁ, ଇଏ ତାର ଟିପ୍ସିଙ୍ଗ ଭଲ, ମୁଁ ସେ ତରକାରୀ ଖାଇମିନି।
କେତେ ସୁନ୍ଦର ହେଇଛି ତରକାରୀ।
ନା, ସେ ତାର ଖାଇବନି ପରା।
ଆଉ କିଛି
ନା, ନ ଖା ତୁ। ସେ ତାର ଖାଇବନି, ଟିପ୍ସିଙ୍ଗା ଦେଖାଉଛି ତାର, ନ ଖାଉ। ଆମର ଖାଇଲେ ଆମର ପେଟ ଭରିବ, ତାର କ'ଣ ଭରିବ ନା କ'ଣ? ହଁ ତ, ହଁ, ତୁ ଶୋଇଯା, ତ ଖାଇଦବନି। ହଁ, ଆମର ତ ବସିଲା ଆମର ଖାଇବା ପାଇଁ ସବୁ। ମୁଁ ତ ମୋର ଖାଇଥିଲି, ମୋର ମାଛ ଭାଗ ନାହିଁ, ତାଙ୍କର ଅଛି, ସବୁ ଖାଉନ୍ତୁ। ହଁ, ଏନେ ଲାଗିଛି ମାରପିଟ। ବାପ, କି ମାରପିଟ ସବୁବେଳେ ଲାଗୁଛ।
ଦିଅ ଦିଅ, ଝୁଲ ଝୁଳ ଝୁଳ ଝୁଲ।
ତ ଆମେ ତ ଖାଇସାରିକି ପଳେଇ ଆସିଥିଲୁ ଏବେ ଯେହେତୁ, କାହିଁକିନା ଏତେ ଜୋରେ ଶୀତ ପକେଇଛି, ଆଉ କିଏ ଲୋକ ଚାହିଁବ। ତେଣୁ ଏମାନେ ତାଙ୍କର ସବୁ ଦେଖୁଥିଲେ ମୋବାଇଲ। ତେଣୁ ଏବେ ତ ଆମର ଗଲୁ ଏବେ ଶୋଇବା ପାଇଁ। ତେଣୁ ଆଜିକା ପାଇଁ ଏତିକି, କାଲିକା ବ୍ଲକରେ ପୁଣି ଦେଖା ହେବା। ରହିଲି, ଜୟ ଜଗନ୍ନାଥ।